ଅନ୍ୟ ଜାତିର ଘରେ ଖାଇବାରୁ ଶବ ଛୁଇଁଲେ ନାହିଁ ଗ୍ରାମବାସୀ। ମିଳିଲା ନାହିଁ ଚାରି କାନ୍ଧ। କୋକେଇକୁ ଟାଣି ଟାଣି ନିଆଯାଉଥିବାର ଏ ଦୃଶ୍ୟ ସତରେ ଅତ୍ୟନ୍ତ ବେଦନାଦାୟକ। ଏପରି ଏକ ଅଭାବନୀୟ ଘଟଣା ଘଟିଛି କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଅନ୍ତର୍ଗତ ବୈରାଗୀ ମଠ ଗାଁରେ। ଛୁଆଁ ଅଛୁଆଁ ଆଗରେ ମାନବିକତା ମଧ୍ୟ ହଜିଯାଇଛି। ବୈରାଗୀ ମଠ ଗାଁରେ ଜଣେ ବୃଦ୍ଧା ମୁକ୍ତା ପରଜାଙ୍କ ମୃତ୍ୟୁ ହୋଇଥିଲା। ଗତ 6 ମାସ ତଳେ ମୁକ୍ତାଙ୍କ ପୁଅ ମଙ୍ଗଳା ପରଜା ଅନ୍ୟ ଜାତିର ଘରେ ଖାଇଥିଲେ। ଫଳରେ ଗ୍ରାମବାସୀମାନେ ମଙ୍ଗଳାର ପରିବାରକୁ ବାରଣ କରିଥିଲେ। ଭୋଜି ଭାତରେ ବି ସାମିଲ କରୁନଥିଲେ। ତେବେ ମୁକ୍ତାଙ୍କ ଦେହାନ୍ତ ପରେ ବି ଶବକୁ ଗାଁ ଲୋକ ଛୁଇଁ ନଥିଲେ। ଶେଷରେ ପୁଅ ମଙ୍ଗଳା ଶବ ରଖି କୋକେଇକୁ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ନେଉଥିଲେ। ବୋହୂ କୁନି ଶବକୁ ଧରି ଶ୍ମଶାନକୁ ନେବାରେ ସାହାଯ୍ୟ କରିଥିଲେ। ଏପରିକି ବୋହୂ ମଧ୍ୟ କୋକେଇକୁ ଠିକ୍ରେ ଧରିପାରୁନଥିଲେ। ରାସ୍ତାରେ କୋକେଇଟି ବାର ବାର ପଡ଼ୁଥିଲା। ଦେଶ ଆଗକୁ ବଢ଼ିଛି, ହେଲେ ଆଜି ବି ଗ୍ରାମରେ ସେ ଅନ୍ଧବିଶ୍ୱାସକୁ ଧରି ବସିଛନ୍ତି ଗାଁ ଲୋକେ। ମଙ୍ଗଳାଙ୍କ ଭୁଲ ଥିଲା ଅନ୍ୟ ଜାତି ଘରେ ଖାଇବା। ହେଲେ ସେତିକି ଭୁଲ ପାଇଁ ଆଜି ମାଆର ଶବକୁ ସମ୍ମାନ ତ ଦୂରର କଥା, ଚାରି କାନ୍ଧ ବି ମିଳିଲାନି। ପୁଣି ଅନ୍ଧବିଶ୍ୱାସର ଶିକାର ହେଲେ ଏକ ପରିବାର, ଯାହାର କରୁଣ ପରିଣତି ଏବେ ସାଧାରଣରେ ଚର୍ଚ୍ଚା। ଏ ସମ୍ପର୍କରେ କାହାର ପ୍ରତିକ୍ରିୟା ମିଳିପାରିନାହିଁ। ଜୟପୁରରୁ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।